ଦିଟା ଲାଗିଥିବ ଗୋଟେ କାଟିଦା କି? କାହାର ଦିଟା ଲାଗିଥିବ ଗୋଟେ କାଟିଦା ବାନାଟେ।
ଏ ଏରା ପସନ୍ଦ ନାହିଁ, ମୁଁ କାଟି ଆଗକୁ ନା।
ତମେ ଗାଡ଼ି ଚଲାଅ।
ବିକାଶ। କଣ୍ଟିନ୍ୟୁ ମନେ, କୋଉ ମାନ ଅଛି, କଣ୍ଟିନ୍ୟୁ ମନେ ଅଛି।
ଏଇଠି ଆମ ବାନଟା ଆସିବାର ଅଛି।
ମୋ ବା ଆସିବାର ଅଛି, ଇଚ୍ଛା ହେଉନି କିଏ କିଏ ବୋଲି।
ମନ ଏ ମଜା ନାହିଁ, ଭଲରେ ମନ ମଗରେ ଦେଖ ଆମ ବାନଟା ମନ ଆମ ଭିଡ଼ିଓଟା ଟିକେ ଆସୁ।
ମା ଯାଇ ଲାଗୁଛି ମୋବାଇଲ ପଡ଼ିଛି ତ, ମୋବାଇଲ ହେଇଥିଲେ ତମେ ଧରି ବସିବ ଏମିତି।
ମୁଁ ଧରି
ଭାଇ।
ପୁରା ଉପରୁ ରଖି ବନ।
ହ୍ୟାଲୋ, ଆମେ ପଳେଇ ଆଇଲୁ, କ'ଣ କହୁଛ କୁହ? ଏ ଗାଡ଼ି ଚଲାଉଛି ସେ। ପଇସା କି? ହଁ, ଏଇ ନମ୍ବର ଛାଡ଼ିଦେ ତାହେଲେ, 66 ଅଛି ଲାଷ୍ଟ, 336, ଏଇ ନମ୍ବର ଛାଡ଼ିଦେ। ଆରେ ଖାଲି ରିଲ୍ସ, ଖାଲି ରିଲ୍ସ ପାଗଳ।
ନେ ଆରେ ତେଲ ପକେଇଲୁ କି ଟାଙ୍କିରେ?
କାହିଁ ପାଖକୁ ଡିଜେ ପାଖକୁ ନେଉଛନ୍ତି ଜାଣିପାରୁନି, କାନ ଘଡ଼ ଘଡ଼ ହେଇଯିବ। ଦେଖ ସେଠି ବଳିଆଙ୍ଗ ଦେଖ, ତାଙ୍କେ ଇଲେକ୍ଟ୍ରିକ୍ ଗାଡ଼ି ଧରି ବୁଲୁଛନ୍ତି।
ଲାଇନ୍ ଲଗେଇବେ।
ଇଏ ତ ରାଗ ଲାଗିବ। ଚାଲୁନ, ଏଇଠି ଗୋଟେ ରଖିଦିଅ ନହେଲେ। ଚାଲ ଚାଲ, ସିଆଡ଼େ ଚାଲ, ସିଆଡ଼େ। ଏଇଠି ଗାଡ଼ି ବାହାରିବନି ରଖିଲେ।
ଏଇଟା ତ ଅସୁବିଧା ହେଇଯିବ, ଏଇଠି ଗାଡ଼ି
ये कोना होता तो दिखेगा।
सभी भाई और बहनों से मेरी
ବର୍ଣ୍ଣ ସଂକର ହିନ୍ଦୁ ଦରକାର ନାହିଁ, କଟ୍ଟର ହିନ୍ଦୁ ଦରକାର। ଭାରତକୁ ବଞ୍ଚେଇବା ପାଇଁ ହେଲେ, ଭାରତକୁ ହିନ୍ଦୁ ରାଷ୍ଟ୍ର ଅଛି, ହିନ୍ଦୁ ରାଷ୍ଟ୍ର ସାମ୍ବିଧାନିକ ରୂପେ ଘୋଷଣା କରିବା ପାଇଁ ହେଲେ ଏ ପ୍ରକାର କଟ୍ଟର ହିନ୍ଦୁ ଆବଶ୍ୟକତା ଅଛି। ଏ ବଜାର ଘାଟରେ ବହୁତ ହିନ୍ଦୁ ବୋଲୁଛନ୍ତି, ସେ ପ୍ରକାର ହିନ୍ଦୁ ଦ୍ୱାରା ଭାରତ ହିନ୍ଦୁ ରାଷ୍ଟ୍ର କେବେ ଘୋଷଣା ହେଇପାରିବନି। ସେମାନେ ସ୍ୱାର୍ଥ ପାଇଁ, ରାଜନୀତିକ ସିଟ୍ ମିଳିବ, ପଇସା ମିଳିବ, କୋଉଠି ଭାଷଣ ଦେଲେ ମତେ କିଏ ଖର୍ଚ୍ଚ ଦେବ, ଏ ପ୍ରକାର ହିନ୍ଦୁ ଆବଶ୍ୟକତା ନାହିଁ। ଫେସ୍ ଭ୍ୟାଲୁ ବଢ଼େଇବା ପାଇଁ ତ୍ୟାଗ ସମର୍ପିତ ହେଇ, ସାକ୍ରିଫାଇସ୍ ହେଇକି ଯେ ହିନ୍ଦୁ ସମାଜ ପାଇଁ କାମ କରିବ, ସେଇ ହିନ୍ଦୁମାନଙ୍କ ଆଧାରରେ ଏ ଭାରତ ହିନ୍ଦୁ ରାଷ୍ଟ୍ର ବନିବ। ତେଣୁ ଆପଣମାନେ ଭିତରକୁ ଆସନ୍ତୁ। ଯୋଉଥିପାଇଁ ଆମେ ଆସିଛନ୍ତି, ଏ ହିନ୍ଦୁ ସମ୍ମିଳନୀ ପାଇଁ ଆସିଛନ୍ତି। ଆମର କର୍ମ ହେଲା ଏ ହିନ୍ଦୁ ସମ୍ମିଳନୀକୁ ସାର୍ଥକ କରିବା। ଏଇଠି ଯୋଉ ଚର୍ଚ୍ଚା ଆସିବ, ଯୋଉ ନିର୍ଯାସ ଆସିବ, ତାକୁ ଆପଣେଇବା, ତାକୁ ଜୀବନରେ ଧାରଣ କରିବା, ତାହେଲେ ଯାଇକି ହିନ୍ଦୁ ସମ୍ମିଳନୀ ସଫଳ ହବ। ନହେଲେ ଗୋଟେ କର୍ମକାଣ୍ଡ ହେଇଯିବ। ଅରୁଆ ଡାଲମା ହେଇଗଲା, ଖାଇଦିଅ, ଚାଲ ଘରକୁ। ଗାଁରେ ବି ଅଷ୍ଟପ୍ରହରୀ ହଉଛି, ପ୍ରବଚନ ହଉଛି, ସତ୍ସଙ୍ଗ ହଉଛି, କୌଣସି ହିନ୍ଦୁ ପରିବର୍ତ୍ତନ ହଉଛନ୍ତି? ସାଧୁ ସନ୍ଥ ଆସି କହୁଛନ୍ତି ଯେ ଆମିଷ ଖାନା, ଆମିଷ ଖାଉଛନ୍ତି ହିନ୍ଦୁ। ସାଧୁ ସନ୍ଥ ଆସି କହୁଛନ୍ତି ଅନ୍ୟକୁ ଗାଳି ଦେନା, କିନ୍ତୁ ହିନ୍ଦୁ ଗାଳି ଦଉଛନ୍ତି। ସାଧୁ ସନ୍ଥ ଆସି କହୁଛନ୍ତି ପ୍ରବଚନରେ ମିଠା କଥା କହିବ, କିନ୍ତୁ ଘରକୁ ଫେରିଗଲା ପରେ ସ୍ତ୍ରୀ କି ଗାଳି କରୁଛି, ପୁଅକୁ ଗାଳି କରୁଛି, ଝିଅକୁ ଗାଳି କରୁଛି, ବାପାକୁ ଗାଳି କରୁଛି। ଏ ପ୍ରକାର ହିନ୍ଦୁ କେମିତି ହବ? ତେଣୁ କୋଉ ପ୍ରକାର ହିନ୍ଦୁ ଆବଶ୍ୟକତା ଅଛି, ଏଇଟା ଆମକୁ ଚିନ୍ତା କରିବା ଆବଶ୍ୟକତା ଅଛି। ତେଣୁ ଆମେ ଏଇଠି ଅଣ୍ଟା ସିଧା କରିକି ବସିବା, କେହି ବି ମୋବାଇଲରେ ଫୋନରେ କଥା।
ହବନି। ଯିଏ ଫୋନରେ କଥା ହବ ସେ ହିନ୍ଦୁ ନୁହଁ। ମୁଁ କହୁଛି, ସେ ହିନ୍ଦୁ ନୁହଁ, ସେ ତା ବାପାର ପୁଅ ବି ନୁହଁ, ସେ ଗୋଟେ ବର୍ଣ୍ଣ ଶଙ୍କର। ୟାକୁ ମନେ ରଖନ୍ତୁ। ହିନ୍ଦୁ ସଭାକୁ ଆସିକି ହିନ୍ଦୁ ଭାବରେ ବସନ୍ତୁ। ହିନ୍ଦୁ ସଭାକୁ ଆସିବେ, ହିନ୍ଦୁ ଭାବରେ ନ ପଳେଇଗଲେ। ଏଇଥିପାଇଁ ହିନ୍ଦୁ ସମ୍ମିଳନୀ କହିଲେ ଆଜ୍ଞା, ହିନ୍ଦୁ ଜାଗିଲେ ଦେଶ ଜାଗିବ। ଆମ ନିଜେ ନିଜକୁ ଜଗେଇବା। କିଏ ଜଣେ ଆସିବ କାହିଁକି ଆମକୁ ଜଗେଇବା ପାଇଁ? କାହିଁକି ଆମେ କଣ ଜନ୍ମ ହେଇନାହାନ୍ତି? ଆମର କଣ ଆଖି, କାନ, ନାକ, ଗୋଡ଼ କିଛି ନାହିଁ? ଆମେ ନିଜ ନିଜକୁ ଜଗେଇବାନି? ଆରେ, ଡାଇବେଟିସ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବି, ଡାଇବେଟିସ୍ ହେଲା ପରେ ରୋଡରେ ଖାଲି ପାଦରେ ଚାଲିବି ନା କଣ କାଳୁ ଭାଇ? ଯେତେବେଳେ ଡାଇବେଟିସ୍ ହବ, ସେତେବେଳେ ମୁଁ ଖାଲି ପାଦରେ ଚାଲିବି। ତା ପୂର୍ବରୁ କଣ ମୁଁ ଚାଲିବି? ଆଉ ନିଜେ ନିଜକୁ ଜଗେଇଥିଲେ ଡାଇବେଟିସ୍ ହେଇଥାନ୍ତା ନା ବିପି ହେଇଥାନ୍ତା ନା କ୍ୟାନ୍ସର ହେଇଥାନ୍ତା? ଏଇ ଖୋଳ କୀର୍ତ୍ତନ ବଜଉଛନ୍ତି, ୟାକୁ ବଜେଇଲେ କ୍ୟାନ୍ସର ହବନି ବୋଲି କୁହାହଉଛି। ଏହା କଣ କିଏ ଗାଁରେ ବଜଉଛି? ସତ୍ସଙ୍ଗ କରୁଛି କିଏ? କେହି କରୁନାହାନ୍ତି।
ବସ୍ ଷ୍ଟାଣ୍ଡ ସାଇଡ୍ରେ।
ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆମେ ହିନ୍ଦୁ ସମ୍ମିଳନୀ ସମସ୍ତେ ଆସିଛନ୍ତି। ତେଣୁ ଏଇଠି ଶୃଙ୍ଖଳିତ ଭାବରେ ବସିବା, ମୋବାଇଲ ସମସ୍ତଙ୍କର ସାଇଲେଣ୍ଟ କରିବା। ଏଇ ମୋବାଇଲଟା ବେଶୀ ଖରାପ କରୁଛି। ସେଥିପାଇଁ ଦିଲ୍ଲୀରେ 2008 ମସିହାରେ ଗୋଟେ ଅଷ୍ଟମ ଶ୍ରେଣୀର ପିଲା ତା ବାପା ମାଆଙ୍କୁ ମାରିଦେଲା ଏ ମୋବାଇଲ ପାଇଁ। ତା ବାପା ମା ଯେତେବେଳେ ମୋବାଇଲ ଦେଲେନି, ରାତିରେ ଶୋଇଛନ୍ତି, ଛୁରା ନେଲା, ଭୁସିଦେଲା। ପଚାରିଲା ବେଳକୁ ପୋଲିସ, କାହିଁକି ମାରିଲୁ? ନା, ମୁଁ ଜାଣିନି, ସେ ମୋ ବାପା ମା ନୁହନ୍ତି। ତେଣୁ ଅନେକ ଘଟଣା ଏ ମୋବାଇଲ କାରଣରୁ ତିଆରି ହେଇଛି। ଖୋର୍ଦ୍ଧାର ଗୋଟେ ବାଲେଶ୍ୱର ବାଲିପାଟଣା ବ୍ଲକ, ସେଠି ଗୋଟେ ପିଲା ରଞ୍ଜନ ନାୟକ, ତା ନାଁ ବି କହୁଛି। ଏବେ ସିଏ 60,000 ଟଙ୍କା ରୋଜଗାର କରୁଛି ଘରେ ବସିକି ସଫ୍ଟୱେରରେ। ସେ ମୋବାଇଲ ଖାଲି ଚଲେଇବ, ଖେଳିବ। ସେ ଖେଳି ଖେଳି ଏମିତି ପବଜି, ସେ ଫ୍ରି ଫାୟାର ଗେମ୍ ଖେଳି ଖେଳି, ଟିକଟକ୍ ରିଲ୍ ଚଲେଇ ଚଲେଇ ଏମିତି ମୁଣ୍ଡଟା ଡିଷ୍ଟର୍ବ ହେଲା, ତା ବାପାକୁ ମାଆକୁ କଞ୍ଚା ଆଖିରେ ଖାଲି ଶୋଧିବ। +2 ପଢୁଥିଲା। ମୁଁ ଯେତେବେଳେ ତାଙ୍କ ଘରକୁ ନୂଆରେ ଶାଖା ଲଗାଇବା ପାଇଁ, ସମ୍ପର୍କ ଯୋଗ ବ୍ୟାୟାମ କରିବା ପାଇଁ ଡାକିବାକୁ ଗଲି, ସେ ଶୁଣିଲା। ଏମିତି ବହୁତ ଦିନ ସମ୍ପର୍କ କଲା ପରେ ଆସିଲା। ବର୍ତ୍ତମାନ ସିଏ ତାର ଦିଗ ପରିବର୍ତ୍ତନ କରିକି 2 ବର୍ଷ ତଳେ 60,000 ପାଉଥିଲା, ଏବେ 1.5 ଲକ୍ଷ ଟଙ୍କା ରୋଜଗାର କରୁଛି। ତେଣୁ ମୋବାଇଲର ସଦୁପଯୋଗ ହେବା ଦରକାର। ଏଇ ଜାଗାରେ ମୋବାଇଲ ବିନିଯୋଗ କରିବା ନାହିଁ। ଯାହାକୁ ଦାୟିତ୍ୱ ଦିଆଯାଇଛି ସିଏ କରିବେ, ସମସ୍ତେ କାହିଁ କରିବା? କିଏ ଗୋଟେ ଫୋନ କଲା, ଆପଣ କଣ ଜାଣିନାହାନ୍ତି? ଘରୁ ବାହାରିକି ଆସିଲା ବେଳକୁ ଯଦି ଆପଣଙ୍କ ଘରେ କିଏ ଅସୁସ୍ଥ ଅଛି, ମେଡିକାଲ ଯିବ, ଆପଣ ଜାଣିନାହାନ୍ତି? ଜାଣିଛନ୍ତି। ଯଦି ଅସୁସ୍ଥ ଥିବେ, ଆପଣ ତ ଆସିନଥାନ୍ତେ ଏଇଠି, ଆପଣ ଘରେ ରହିଥାନ୍ତେ, ମେଡିକାଲ ନେଇଥାନ୍ତେ। ତେଣୁ ମେଡିକାଲ କେସ୍ ବ୍ୟତୀତ ଯେତେବେଳେ ଆପଣ ଧର୍ମସଭାରେ, ସତ୍ସଙ୍ଗରେ କୋଉଠି ବି ବସୁଛନ୍ତି, ମୋବାଇଲକୁ ସାଇଲେଣ୍ଟ କରିବେ, ମୋବାଇଲ ଅନ୍। ତେଣୁ ସେ ବେଦ ବି ଏଇ କଥା କହୁଛି ଯେ ଈଶ୍ୱର ସର୍ବତ୍ର ଅଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କ ପାଖରେ ବି ଅଛି। ଏଇ କଥା ଯେତେବେଳେ ସେ ଶୁଣିକି ଯାଇଛି, କିଛି ଦିନ ପରେ ତା ବାପା ମନ ହେଲା ଆମ୍ବ ଖାଇବା ପାଇଁ, ଆମ୍ବ ଚୋରି କରିବ ଜମିଦାରଙ୍କ ବାଡ଼ିରୁ। ଆମ୍ବ ଚୋରି କରିବା ପାଇଁ ଯେତେବେଳେ ରାତିରେ ବାପ ପୁଅ ବାହାରିଛନ୍ତି,
ଯେତେବେଳେ ବାରିପଦା ଯାଇଛି, ସେ ଖଟ ଖଟ ହୁଏ ଘୋଡ଼ାଟାକୁ ଚାଲି।